ନମସ୍କାର, ମୁଁ ସୁବ୍ରତ ଫ୍ରମ୍ ଷ୍ଟାର ସିଲେକ୍ସନ ତିର୍ତ୍ତୋଲ। ଆପଣ ଭାବୁଥିବେ ଦଶହରା ଥିଲା, ଦଶହରା ସରିଲା, ଦିୱାଲି ବି ସରିଲା, ତ ବର୍ତ୍ତମାନ ମୋବାଇଲ ଟ୍ରେଡରେ କିଛି ଅଫର୍ ନଥିବ। ଯେହେତୁ ଦଶହରା ଦିୱାଲିରେ ବହୁତ ସାରା ସମସ୍ତେ କିଣିଛନ୍ତି, ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି, ଅନଲାଇନ୍ ଅଫଲାଇନ୍ ସବୁ ଭଲ ବିଜନେସ୍ ବି କରିଛନ୍ତି। ବହୁତ ରିଟେଲର ମାନେ ଅନଲାଇନ୍ଠୁ ଅଧିକା ବିଜନେସ୍ କରିଛନ୍ତି। ବହୁତ କଷ୍ଟମର ବି ଅଫଲାଇନ୍ ମାନେ ଅନଲାଇନ୍ଠୁ ଛାଡ଼ିକି ଅଫଲାଇନ୍ ଆସୁଛନ୍ତି। ଯେହେତୁ ଅନଲାଇନ୍ ଅପେକ୍ଷା ଯେଉଁମାନେ ରେଟ୍ କମ୍ପେୟାର କରୁଛନ୍ତି, ଅନଲାଇନ୍ରେ ଯେତିକି ପ୍ରାଇସ୍ ଅଛି କିନ୍ତୁ ଅଫଲାଇନ୍ରେ ତାଠୁ କମ୍ ରେଟ୍ରେ ମିଳିଯାଉଛି। ଯେଉଁମାନେ କମ୍ପେୟାର କରୁନାହାନ୍ତି, ମାର୍କେଟ ପ୍ରାଇସ୍ କମ୍ପେୟାର କରୁନାହାନ୍ତି, କିଣି ଦେଉଛନ୍ତି। ବଟ୍ ଆମକୁ କ୍ରେଡ଼ିଟ୍ କାର୍ଡ଼ରେ ଡିସକାଉଣ୍ଟ ମିଳୁଛି ଅନଲାଇନ୍ରେ 2000 ଟଙ୍କା। ବଟ୍ ଯେଉଁ 2000 ଟଙ୍କା ଅନଲାଇନ୍ରେ ଆପଣ କ୍ରେଡ଼ିଟ୍ କାର୍ଡ଼ ଡିସକାଉଣ୍ଟ ମିଳୁଛି, ସେଇ ଜିନିଷ ଅଫଲାଇନ୍ରୁ ଆପଣ କିଣିଲେ 2500 ଟଙ୍କା ଡିସକାଉଣ୍ଟ ପାଉଛନ୍ତି। ମ୍ୟାକ୍ସିମମ୍ ଡିସକାଉଣ୍ଟ ଆପଣ ଅଫଲାଇନ୍ ଷ୍ଟୋରରୁ ପାଇପାରିବେ, ଆପଣ ଘରପାଖ ଷ୍ଟୋରରୁ। ତା ଦେହରେ ଆପଣ ଏକ୍ସଟ୍ରା ବେନିଫିଟ୍ କ'ଣ ନେଉଛନ୍ତି? ଯେଉଁଟା ଅଫଲାଇନ୍ ଷ୍ଟୋରରୁ ଆପଣ ନେଉଛନ୍ତି, ୱିଥ୍ ଆପଣ ତା ଦେହରେ କିଛି ନା କିଛି ଗିଫ୍ଟ ନେଇପାରିବେ, ଗ୍ଲାସ୍ କଭର ନେଇପାରିବେ। ଆପଣ ଅନଲାଇନ୍ରୁ ପରଚେସ୍ କଲାବେଳେ ଆପଣ ଖାଲି ଦେଖୁଛନ୍ତି କ'ଣ, ମଡ଼େଲର ଫଟୋ ଦେଖି କିଣୁଛନ୍ତି, କିନ୍ତୁ ଆପଣ କିଛି ଲାଇଭ୍ ଡେମୋ କି ଟଚିଂ ଫିଲ୍ ନେଇପାରୁନାହାନ୍ତି। କିନ୍ତୁ ଆମ କତିକି ଯଦି ଆସୁଛନ୍ତି, ମୋ କତିକି ନୁହଁ, ଆପଣ ଯେକୌଣସି ଷ୍ଟୋରକୁ ଯାଆନ୍ତୁ, ଯେକୌଣସି ଦୋକାନ, ଅଲ୍ ଓଡ଼ିଶା ଯେକୌଣସି ଷ୍ଟୋରକୁ ଯାଆନ୍ତୁ, ସେଠି ଦେଖନ୍ତୁ ଡେମୋ ଥିବ, ଅଦରୱାଇଜ ଲାଇଭ୍ ଡେମୋ ଥିବ। ଆପଣ ସେଠି ଦେଖିକିରି ଟଚିଂ ଫିଲ୍ କରି ଆପଣ କିଣିପାରିବେ। ତ ନେକ୍ସଟ ଟାଇମ୍ ସେ ଦୋକାନକୁ ବି ଆପଣ ଯାଆନ୍ତୁ, ଯଦି କିଛି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ସେ ବି ଆପଣଙ୍କୁ ସହଯୋଗ କରିବେ ସେ ପ୍ରୋବ୍ଲେମ୍। ଯଦି ଆପଣ ସର୍ଭିସ୍ ରିଲେଟେଡ୍ କିଛି ଇସ୍ୟୁ ହେଉଛି, ଧର ଆପଣ ଗୋଟେ ମୋବାଇଲ ଆପଣ କିଣୁଛନ୍ତି, ଧର ଭିଭୋର ଗୋଟେ ମୋବାଇଲ କିଣୁଛନ୍ତି, ଯଦି ଆପଣ ସେ ମୋବାଇଲରେ କିଛି କମ୍ପ୍ଲେନ୍ ଅଛି, ଭିଭୋ, ଓପୋ, ସାମସଙ୍ଗ, ରିଅଲମି, XYZ ଯେଉଁ ମୋବାଇଲ କିଣୁଛନ୍ତି, ଆପଣଙ୍କ 15 ଡେଜ୍ ଜିରୋ ପିରିୟଡ଼ ଅଛି। କ'ଣ ଯଦି ଆପଣ ସେଇ ଜିନିଷ ଫ୍ଲିପକାର୍ଟ କି ଆମାଜନରୁ କିଣୁଛନ୍ତି, କିଛି ପ୍ରୋବ୍ଲେମ୍ ହେଲେ, ଆଜି କିଣିଛନ୍ତି, କାଲିକି ବି ପ୍ରୋବ୍ଲେମ୍ ହେଲେ ଆପଣ ବ୍ରାଣ୍ଡ ଷ୍ଟୋରକୁ ଯିବାକୁ ପଡ଼ିବ। ଆପଣଙ୍କୁ କୌଣସି ଅନଲାଇନ୍ ଫ୍ଲିପକାର୍ଟ ନା ଆମାଜନ ଆପଣଙ୍କୁ କୌଣସି ପ୍ରକାର ହେଲ୍ପ କରିବେନି। କିନ୍ତୁ ଆପଣ ସେଇ ଜିନିଷ ଷ୍ଟୋରରୁ କିଣନ୍ତୁ, ନିୟରେଷ୍ଟ ଷ୍ଟୋରରୁ, ଆପଣ ସେଇ ଜିନିଷରେ ଆପଣ ବେନିଫିଟ୍ କ'ଣ ପାଇବେ? ସେଇ ଜିନିଷରେ ଆପଣ ସେ ଦୋକାନୀ ରିସ୍କ ନେଇ ଆପଣ ମୋବାଇଲଟାକୁ ସର୍ଭିସ ସେଣ୍ଟର ପଠେଇକି ଚେଞ୍ଜ କରିପାରିବେ, ନୂଆ ମୋବାଇଲ ଆପଣଙ୍କୁ ସେଇ ରେଟ୍ରେ ଦେଇପାରିବ। ହୁଏତ ଆପଣ 15 ଡେଜ୍ ଭିତରେ ଆପଣ ଚେଞ୍ଜ କରି ନୂଆ ମୋବାଇଲ ନେଇପାରିବେ ଯଦି ଅଫଲାଇନ୍ ଷ୍ଟୋରରୁ ନେଉଛନ୍ତି। ଏଇଟା ଆପଣଙ୍କର, ମୁଁ ନୁହଁ, ଆପଣ ଅଲ୍ ଓଡ଼ିଶା ଯେଉଁ ଦୋକାନକୁ ଯାଆନ୍ତୁ, ଅଲ୍ ଇଣ୍ଡିଆ, ଆପଣଙ୍କୁ ସେତିକି ସପୋର୍ଟ ସବୁ ଦୋକାନରୁ ମିଳିବ। ତା ସହିତ ଅନଲାଇନ୍ ରେଟ୍ରୁ କମ୍ରେ ପାଇବେ, କିଛି ନା କିଛି ଗିଫ୍ଟ ପାଇବେ। ତା ସହିତ ଯଦି କିଛି ଦୋକାନୀ ଗିଫ୍ଟ ଦଉନାହାନ୍ତି, ଗ୍ଲାସ୍ କଭର ତ ଆଟଲିଷ୍ଟ ଫ୍ରି ପାଇବେ। ଆପଣ କେବେ ଅଫଲାଇନ୍ ଷ୍ଟୋରକୁ ସପୋର୍ଟ କରନ୍ତୁ। ସବୁ କଷ୍ଟମରକୁ ଏତିକି ମୋର କହିବା କଥା, ଅଫଲାଇନ୍ ଷ୍ଟୋରକୁ ସପୋର୍ଟ କରନ୍ତୁ। ଆପଣଙ୍କ ଗାଁ ନିୟରେଷ୍ଟ ଷ୍ଟୋର ଯିଏ ବି ଅଛନ୍ତି ଆପଣଙ୍କର, ଆପଣ ଅଫର ପଛରେ ନ ଗୋଡ଼େଇକି ଆପଣ ନିୟରେଷ୍ଟ ଷ୍ଟୋରକୁ ଯାଆନ୍ତୁ। ନିଶ୍ଚିତ ଆପଣ କିଛି ନା କିଛି ବେନିଫିଟ୍ ସେଠୁ ପାଇବେ, ୱେଲ୍ ସର୍ଭିସ ପାଇବେ। ନେକ୍ସଟ ଫ୍ୟୁଚରକୁ ଆପଣଙ୍କ ସାଥିରେ ସିଏ ଠିଆ ହେବେ। ଯଦି ଆପଣଙ୍କ ଗାଁରେ କିଛି ଅନୁଷ୍ଠାନ ହେଉଛି, ପୂଜା ପର୍ବାଣୀ, ଦେଖନ୍ତୁ ଆପଣଙ୍କ ସାଥିରେ ସେଇ ଲୋକଟି ଠିଆ ହେଇଥିବ। ଆପଣଙ୍କୁ କୌଣସି ଅନଲାଇନ୍ ବାଲା ହେଲ୍ପ କରୁନାହାନ୍ତି। ମୋର ଏତିକି ଆପଣଙ୍କୁ କହିବାର ଥିଲା। ଜୟ ଜଗନ୍ନାଥ। ଯଦି ବି ଆମ କାଉଣ୍ଟରକୁ ଆପଣ ଆସନ୍ତି କେବେ ବି, ମୁଁ ଷ୍ଟାର ସିଲେକ୍ସନ ତିର୍ତ୍ତୋଲ ଜଗତସିଂହପୁରକୁ, ଆପଣ ଜାଣିଛନ୍ତି। ଆପଣ ଯେକୌଣସି ମୋବାଇଲ ନେଉଛନ୍ତି, ଆପଣ ଅନଲାଇନ୍ ସହିତ କମ୍ପେୟାର କରନ୍ତୁ, ଆମେ ଅନଲାଇନ୍ ରେଟ୍ରୁ ନିଶ୍ଚିତ କମ୍ ରେଟ୍ରେ ଦେବୁ। ଆପଣ ଯେକୌଣସି ବ୍ରାଣ୍ଡର ଭିଭୋ, ଓପୋ, ସାମସଙ୍ଗ, ରିଅଲମି, MI, iPhone, ଯାହା ବି ମଡେଲ ଅଛି, ଆପଣ ଅନଲାଇନ୍ ଷ୍ଟୋରରୁ ଅଫଲାଇନରେ କମ୍ରେ ପାଇବେ। ୱିଥ୍ ତା ସହିତ ଆପଣ 24 ମନ୍ଥସ୍ EMI ବି କରିପାରିବେ। 24 ମାସର EMI ଆପଣ ଆଇଫୋନ୍ ଆଉ ସାମସଙ୍ଗରେ ପାଇପାରିବେ। ଏଇ ଦୁଇଟି ବ୍ରାଣ୍ଡରେ 24 ମନ୍ଥସ୍ ଜିରୋ ଇଣ୍ଟରେଷ୍ଟ ଆପଣ 24 ମନ୍ଥସ୍ EMI କରିପାରିବେ। ତେବେ ଆପଣଙ୍କର ଯଦି ବି ମୋବାଇଲ କିଛି ଦରକାର ଅଛି, ଆପଣଙ୍କ ଅପେକ୍ଷାରେ ମୁଁ। ଆପଣ ପୁରୁଣା ମଡେଲ ବି ଏକ୍ସଚେଞ୍ଜ ଆମ ସହିତ କରେଇ ପାରିବେ, ଅନଲାଇନ୍ ପ୍ରାଇସ୍ରୁ ବେଷ୍ଟ ଅଫର ପାଇପାରିବେ, ଗିଫ୍ଟ ବି ପାଇବେ, ଅଫର ପାଇବେ। ତେବେ ଆଉ ଡେରି କରନ୍ତୁ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର ନିଶ୍ଚିତ କରିବେ। Which is the best, online yeah offline? ଆପଣଙ୍କ ମତାମତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଆପଣଙ୍କୁ କ'ଣ ଭଲ ଲାଗେ, ଅନଲାଇନ ଷ୍ଟୋରରୁ ସପିଂ କରିବାକୁ ନା ଅଫଲାଇନ? କୋଉଠୁ ଆପଣ ସପିଂ କରିବାକୁ ପସନ୍ଦ କରନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ।